ଆଜି ମାନବ ସମାଜ ରୋଗାକ୍ରାନ୍ତ ହେଉଛି, ଆଜି ଯେଉଁ ମାନବ ସମାଜ ଧ୍ୱଂସକୁ ଯାଉଛି, ଏଥିରେ ଏଇମାନେ ହିଁ ଦାୟୀ। ଆଉ ଦୁଃଖଦ କଥା, ପ୍ରତି 5 ବର୍ଷ ପୁଣି ଆମେ ଭୋଟ ଦେଇ ସେଇଭଳି ମୂର୍ଖମାନଙ୍କୁ ଚୟନ କରୁଛୁ। ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜିର ଏକ ଶୁଭ ସନ୍ଧ୍ୟା। ଆଜି ଦେଖନ୍ତୁ, ଆମ ଗ୍ରହଣରେ ଆମେ ସମସ୍ତ ଗୋସେବକ, ରାଷ୍ଟ୍ରସେବକ, ସମସ୍ତ ଗୋପୁତ୍ରମାନଙ୍କୁ ଆମେ ଏକତ୍ରିତ ପାଇଛେ। ଆଜି ଆମେ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କ ଉପରେ ହେଉଥିବା ଆକ୍ରମଣ ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ମାନବ ସମାଜ ଦୁଃଖରେ ଏବଂ ପ୍ରତ୍ୟେକ ମାନବ ସମାଜ ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛି, ଅକାଳରେ ମୃତ୍ୟୁବରଣ କରୁଛି, ତାହାର କି କାରଣ ରହିଛି, ଗୋମାତାଙ୍କ ସହିତ ଏବଂ ମାନବ ସମାଜର କି ସମ୍ପର୍କ ଥିଲା, ଆଜି ସେ ସମ୍ପର୍କକୁ ଦୂରେଇ ଦେଲା ପରେ ଯେଉଁଭଳି ହାରରେ ମାନବ ସମାଜ ଧ୍ୱଂସ ଆଡ଼କୁ ଗତି କରୁଛି, ତାହାରି ଏକ ବିବରଣୀ ଆମେ ନେବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ଏବଂ ରାଜ୍ୟ ବାହାରେ ମଧ୍ୟ ପ୍ରସିଦ୍ଧ ଏକ ଚ୍ୟାନେଲ ରାଜଧାନୀ ସ୍ପେଶାଲ ନ୍ୟୁଜ୍। ଉଭୟଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଆମ ଦର୍ଶକ ବନ୍ଧୁ ଯାହା ରାଜ୍ୟରେ ଅଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଏକ ଭଲ ବିତର୍କ ଏବଂ ଯାହାର ଯାହା କୋଶ୍ଚିନ୍ ଅଛି, ପ୍ରଶ୍ନ ଅଛି, ତାର ଉତ୍ତର ଦେବା ପାଇଁ ଆମେ ଏଠାରେ ଉପସ୍ଥିତ ହେଇଛୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଚ୍ୟାନେଲର ଯାହା ବାର୍ତ୍ତା ଅଛି ତାହା କହିବା ପାଇଁ ରୋନି ମ୍ୟାଡ଼ାମ। ମୁଁ ତ ବର୍ତ୍ତମାନ ପରିଚୟ ଦେଇଦେଇଛି। ମୁଁ ଏବେ ଅନୁରୋଧ କରୁଛି ସ୍ୱାଇଁବାବୁ ତାଙ୍କର ନିଜସ୍ୱ ପରିଚୟ ନିଜେ ଦେବା ପାଇଁ।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଭକ୍ତିକାନ୍ତ ସ୍ୱାଇଁ, କଟକ ଜିଲ୍ଲାର ବାସିନ୍ଦା। ଏହା କହିବା ପାଇଁ ଚାହୁଁଛି।
କେତେ ବର୍ଷ ହେଲାନି ଆପଣ ଗୋ ସେବା କଲେଣି?
ଗୋସେବା କରିବା ପାଖାପାଖି 12 ବର୍ଷ ହେଇଯିବ। ଆଉ ସବୁଠୁ ମୁଖ୍ୟ ହେଉଛି ସୁରେଶ ସାର୍ଙ୍କର ଅନୁପ୍ରେରଣାରେ ଆମେ ଯେଉଁ ସବୁ ସେବା କରୁଛୁ, ବହୁତ ଖୁସି ଲାଗୁଛି। ସାର୍ ଆମକୁ ବହୁତ ପ୍ରକାରର ସାହାଯ୍ୟ ସହଯୋଗ କରୁଛନ୍ତି। ପ୍ରଶାସନ ଟିକେ ଆଉ ଟିକେ କଲେ ଆମକୁ ଆଉ ଟିକେ ବହୁତ ଆନନ୍ଦ ଲାଗନ୍ତା। ସେଥିପାଇଁ ଆମେ ବି କିଛି ଚାହୁଁଛୁ, ସାର୍ଙ୍କ ସହଯୋଗ ଦ୍ୱାରା ଆମେ ଏମିତି ଆଗେଇ ଚାଲିବୁ, ଆହୁରି ସେବା ବି କରିବୁ, ଏମିତି ଆଗେଇ ଚାଲିବୁ ଆଉ।
ଜୟ ଶ୍ରୀରାମ। ମୋ ନାଁ ଅଶୋକ କୁମାର ନାୟକ। ଆଉ ମୁଁ ଗୋସେବକ ଜଣେ ଆଉ ସାର୍ଙ୍କର ସାନ ଭାଇଟେ। ଆଉ ସାର୍ଙ୍କ ସକାଶେ ମୁଁ ଗୋସେବା ବି ବେଶୀ ଆଗେଇ ଚାଲିଛି, ଜୋରଦାର ଧରୁଛି।
ଜୟ ଜଗନ୍ନାଥ, ଜୟ ଗୋମାତା। ମୁଁ ଜଣେ ଗୋସେବକ। ସୁରେଶ ସାର୍ ଯେଉଁ ଅଛନ୍ତି ଆମର, ତାଙ୍କ ଲାଗି ଆଜି ଆମେ ସବୁଠି ସାହସ କରିକି ଗୋମାତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛୁ ଏବଂ ଯେତିକି ସାର୍ ଲଢ଼େଇ କରୁଛନ୍ତି, ତାଙ୍କ ପଛକୁ ଆଉ ଟିକେ ଯଦି ଅଧିକ ଯାଆନ୍ତା, ଆମେ ବି ଆହୁରି ଆଗେଇ ଯାଆନ୍ତୁ। ଲୋକମାନେ ବହୁତ ପଛଘୁଞ୍ଚା ଦେଉଛନ୍ତି, ପଛଘୁଞ୍ଚା ଦିଅନ୍ତୁ ନାହିଁ। ସାର୍ ଯେମିତି ଆଗଭର ହେଉଛନ୍ତି, ଆପଣମାନେ ସମସ୍ତେ ଆଗଭର ହେଲେ ଆମେ ବହୁତ ଖୁସି ହେବୁ।
ମୋ ନାଁ ସୁଧାନ ଶେଖର ନାୟକ, କଟକ ଜିଲ୍ଲାର ବାସିନ୍ଦା। ଜୟ ଗୋମାତା। ମୁଁ ହୁଏତ ଗୋମାତାଙ୍କ ପ୍ରଥମରୁ କୌଣସି ସେବାରେ ଯାଏ ନାହିଁ। ସାରଙ୍କ ସଂସ୍ପର୍ଶରେ ଆସିବା ଦିନଠାରୁ ଗୋମାତାଙ୍କ ସେବା ଆଉ ଗୋମାତାଙ୍କର କଲ୍ୟାଣ, ଆମ ପ୍ରତି ଯେଉଁ କଲ୍ୟାଣ ଥିବା ସାରଙ୍କଠୁ ଶୁଣିଛୁ, ସେହି ସଂସ୍ପର୍ଶରେ ଆସି ଗୋମାତାଙ୍କ ପାଇଁ କିଛି କରିବା ପାଇଁ ସାରଙ୍କ ସାଙ୍ଗରେ ହାତ ମିଶାଇଛୁ।
ସାର୍, କ'ଣ କହିବେ, ବର୍ତ୍ତମାନ ଗୋ ସୁରକ୍ଷା ନେଇକି ଆଇନ ପ୍ରଣୟନ ହେଲା, ତାପରେ ବି ମଧ୍ୟ କ'ଣ ପାଇଁ ଗୋ ଚାଲାଣ ଚାଲିଛି? କ'ଣ ସବୁ ପଦକ୍ଷେପ ରଖିବେ ଆପଣମାନେ?
ଦେଖନ୍ତୁ, ଦୀର୍ଘ ଦିନ ଧରି ବେଆଇନ ଗୋଚାଲାଣକାରୀ, ଗୋହତ୍ୟାକାରୀ କଂସାଇମାନେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ। ଏବେ ବର୍ତ୍ତମାନ 2012 ଠାରୁ ଦେଖନ୍ତୁ, ବିଶ୍ୱ ଗୋ ସୁରକ୍ଷା ବାହିନୀ ଯେତେବେଳେ ଅଣ୍ଟା ଭିଡ଼ିଲା, ସେବେଠାରୁ ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ଦେଖିଛନ୍ତି, ସମସ୍ତ ଗଣମାଧ୍ୟମରେ ଆପଣ ଦେଖିବାକୁ ପାଉଛନ୍ତି, ଗୋ ଚାଲାଣକାରୀ, ଗୋହତ୍ୟାକାରୀ ନିଶ୍ଚିତ ଭାବରେ କିଛି ଅଂଶରେ କମିଛନ୍ତି, ଯାହାକି ଆପଣମାନେ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି। ଦିନ ଥିଲା ଲମ୍ବା ଲମ୍ବା ଟ୍ରକରେ ଦିନ ରାତି 24 ଘଣ୍ଟା ପୁରା ବହୁଥିଲେ, ହାଟ ଖୁଲମ ଖୋଲା ଚାଲିଥିଲା, କିଏ କାହାରି କଥାକୁ ମାନୁନଥିଲେ। କିନ୍ତୁ ଆଜିକା ଦିନରେ ସେ ହାଟ ବନ୍ଦ ହେଇଯାଇଛି। ଗୋ ଚାଲାଣକାରୀ ଯେଉଁ ଲମ୍ବା ଲମ୍ବା ଯାତ୍ରାବାହୀ ଟ୍ରକରେ, ସେଥିରେ ମଧ୍ୟ ବନ୍ଦ କରାଯାଇଛି। ଏବେ ଦୁଃଖଦ କଥା, ଗୋମାତାଙ୍କୁ ନେବା ଜାଗାରେ ସେମାନେ ଗୋଟେ ନୂଆ ପଦ୍ଧତି ଆପଣେଇଥିଲେ, ହତ୍ୟା କରି ମାଂସ ଚାଲାଣ, ସେଇଟା ମଧ୍ୟ ଧରାପଡ଼ୁଛି। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି। ଏସବୁରେ ବର୍ତ୍ତମାନ ବିଶ୍ୱ ଗୋ ସୁରକ୍ଷା ଏବଂ ପ୍ରତ୍ୟେକ ସନାତନୀ ସଂସ୍ଥା ଆଗେଇ ଆସିଛନ୍ତି, ଯାହାକି ରାଜ୍ୟ ଓ ରାଜ୍ୟ ବାହାରେ ମଧ୍ୟ ଓଡ଼ିଶା ଗୋଟେ ଆଦର୍ଶରେ ପରିଣତ ହେଇଛି ଏବଂ ଗୋମାତାର ସୁରକ୍ଷା ପାଇଁ ସମସ୍ତ ସନାତନୀ ଆଗେଇ ଆସିଛନ୍ତି।
ସାର୍, ବର୍ତ୍ତମାନ ରାସ୍ତାରେ ବି ଆମେ ଦେଖୁଛୁ ଗୋମାତା ନେଉଛନ୍ତି, ସେଇଟା ଗୋଟେ ଆକ୍ଚୁଆଲି ଆଇନ ବିରୁଦ୍ଧ କାର୍ଯ୍ୟ। ବିଭିନ୍ନ ପ୍ରକାର ଜାଗାରେ ଆମେ ଦେଖୁଛୁ ଗୋମାତାଙ୍କୁ କିଏ ଗାଡ଼ିରେ ଅଛି, ଟାଟା ମ୍ୟାଜିକରେ ନେଉଛନ୍ତି। ସେଇଟା ଆକ୍ଚୁଆଲି ସାର୍ ଆଇନ ବିରୁଦ୍ଧ ନା ଆଇନ କିଛି ଅଛି ତା ପାଇଁ?
ଦେଖନ୍ତୁ, ଗୋମାତାଙ୍କୁ କୌଣସି ପ୍ରକାର ବି ଗୋଟେ ଗୋମାତା ହେଲେ ବି, କୌଣସି ଛୋଟ ଗୋମାତା ହେଲେ କି ବଡ଼ ଗୋମାତା ହେଲେ, ତାଙ୍କୁ କୌଣସି ପ୍ରକାର ଗାଡ଼ିରେ ନେବାଟା ସମ୍ପୂର୍ଣ୍ଣ ବେଆଇନ। କାହିଁକି? MV act 1978 ଅନୁସାରେ ଗୋମାତାଙ୍କୁ ଯଦି ଗାଡ଼ିରେ ନେବେ, ସେଥିରେ କ୍ଲିୟର କଟ୍ ମେନସନ୍ ଅଛି। ଆନିମଲ୍ ୱେଲଫେୟାର ବୋର୍ଡ଼ ଅଫ୍ ଇଣ୍ଡିଆଙ୍କ ଡିରେକ୍ସନ୍ ଏବଂ ହାଇକୋର୍ଟଙ୍କ ଡିରେକ୍ସନ୍ WPC 30506/2012 ମାଧ୍ୟମରେ ହାଇକୋର୍ଟ ମଧ୍ୟ କଡ଼ା ଡିରେକ୍ସନ୍ ଦେଇଛନ୍ତି, ଗାଡ଼ିରେ ଯଦି ଗୋମାତାଙ୍କୁ ନେବେ, MV act 1978କୁ ମାନେ ତା ସହିତ Prevention Cruelty to Animal Act 1960କୁ maintain କରିବେ। ଯଦି ମେଣ୍ଟେନ୍ ନ କଲେ ବା ଆଇନକୁ ଉଲ୍ଲଂଘନ କଲେ, ସେ ସମ୍ପୂର୍ଣ୍ଣ ବେଆଇନ। ମୁଁ କହିବାକୁ ଚାହେଁ, ଯେତେବେଳେ ଗାଡ଼ିରେ ଲୋଡ଼୍ କରିବେ ଗୋମାତାଙ୍କୁ, ଗୋମାତା କେଉଁ ଜାଗାରୁ କେଉଁ ଜାଗାକୁ ଯାଉଛନ୍ତି ତାର ପରମିସନ୍ ଦରକାର। ଆପଣ CDO ଏବଂ କଲେକ୍ଟରଙ୍କ ଠାରୁ ପରମିସନ୍ ଦରକାର। ତା ସହିତ ଗାଡ଼ିର ପରମିସନ୍ ହେବା ପାଇଁ RTO ଅଫିସରେ ତାର ପରମିସନ୍ ଦରକାର। ତା ସହିତ ଗୋମାତାଙ୍କର ଖାଦ୍ୟପେୟ ରହିବା ପାଇଁ ବ୍ୟବସ୍ଥା ଦରକାର। ଗାଡ଼ି ଭିତରେ 6 ଇଞ୍ଚର ପାଳ ପକାଇବେ, ଯେତିକି ଗୋମାତାଙ୍କର ଖୁରା ଖସିବନି, ସେଇ ସବୁ ବ୍ୟବସ୍ଥା ଦରକାର। ଗାଡ଼ିରେ ଖାଦ୍ୟ ପାଣି ଏବଂ ଯେଉଁ ଖାଦ୍ୟ ଯେଉଁ ପାଣି ଅଛି, ସେଥିରେ ଭେଟେନାରୀ ସର୍ଜନ ଜଣେ ସାର୍ଟିଫିକେଟ୍ ଦେଇଥିବା ଦରକାର। ଏବଂ ଯଦି ଗୋମାତାଙ୍କୁ ନେଉଛନ୍ତି, କେଉଁ ପର୍ପଜରେ ନେଉଛନ୍ତି, ତାହାର ଏକ ବ୍ୟାନର ତିନି ତିନି ପାଖରେ ଲଗାଯିବା ଦରକାର। ଏବଂ ସେ ଗାଡ଼ିଟି ପ୍ରତ୍ୟେକ 24 ଘଣ୍ଟା ଭିତରେ ମାତ୍ର 40 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଏକ ଆଇନ ସଙ୍ଗତ ବ୍ୟବସ୍ଥା ଅଛି। କିନ୍ତୁ ଇଏ 40 ଜାଗାରେ 400 କିଲୋମିଟର ନେଇଯାଉଛନ୍ତି। ଗୋଟେ ଜାଗାରେ 10 20 ଗୋମାତାଙ୍କୁ ନଦୀ ନେଉଛନ୍ତି, ବିନା ଖାଦ୍ୟ ବିନା ପାଣିରେ ନେଉଛନ୍ତି, ବିନା ପରମିସନ୍ ନେଉଛନ୍ତି, ସମସ୍ତ ଆଇନକୁ। ଏହା ସମ୍ପୂର୍ଣ୍ଣ ବେଆଇନ ବୋଲି ମୁଁ ଆପଣଙ୍କ ମାଧ୍ୟମରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଅବଗତ କରାଉଛି।
ସାର୍, କିନ୍ତୁ ରାସ୍ତାରେ ଗଲାବେଳେ ଆମେ ଯେତେବେଳେ ପଚାରୁଛୁ, ସମସ୍ତେ କହୁଛନ୍ତି କି ଗୋଶାଳାକୁ ନେଉଛନ୍ତି।
ଏବେ ଦେଖନ୍ତୁ, ଆମେ ଯେତେବେଳେ ଦୌଡ଼ୁଥିଲୁ, ସେମାନେ ସେମିତି କହୁଥିଲେ, ଆମେ ଏ ହାଟରୁ ସେ ହାଟକୁ ନେଉଥିଲୁ। ଗୋଶାଳାକୁ ଯଦି ନେଉଛନ୍ତି, ଲିଖିତ ପ୍ରମାଣ ଥିବ। କହିଦେଲେ ତ ଜଣଙ୍କର କଥାରେ ଆମେ ବୁଝିଯିବାନି। ଆମେ ଜଣେ ଆଇନଜୀବୀ, ମୁଁ ଯଦି କୋର୍ଟଙ୍କୁ ସବୁ କଥା କହିଦେବି, କୋର୍ଟ କ'ଣ ବୁଝିବେ? ସବୁର ଆଇନଗତ ତଥ୍ୟ ପ୍ରମାଣ ଦରକାର। ସେ ଯେଉଁ ଠୁ ଲୋଡ଼ କଲେ ତାର ତଥ୍ୟ ପ୍ରମାଣ ଦରକାର, ଯାହା ପାଖକୁ ନେଉଛନ୍ତି ତାର ତଥ୍ୟ ପ୍ରମାଣ ଦରକାର। ଗାଡ଼ିରେ ଯଦି କୌଣସି ପ୍ରକାର ଟ୍ୟାକ୍ସ କଟିନି ବା ସେ ଗୋରୁ ବାହୀ ଯାନ ବୋଲି ଡିକ୍ଲାର ହେଇନି ବା RTO ତାଙ୍କୁ ପରମିସନ୍ ଦେଇନି, ତ ତାହେଲେ ତ ସେ ବେଆଇନ। ତେଣୁକରି ବେଆଇନ ହିସାବରେ ପୋଲିସଙ୍କର ଦାୟିତ୍ୱ ଯେ ଗୋମାତାଙ୍କୁ ଗୋଶାଳା ଛାଡ଼ିବ, ସମ୍ପୃକ୍ତ ଡ୍ରାଇଭର ହେଲ୍ପରକୁ ଗିରଫ କରିବେ, ଗାଡ଼ିକୁ ସିଜ୍ କରିବା ନିତାନ୍ତ ଆବଶ୍ୟକ।
କିନ୍ତୁ ସାର୍, ରୋଡରେ ଆମେ ଦେଖୁଛୁ ପୋଲିସ ଅଛନ୍ତି, ସାଧାରଣ ଜନତା ଅଛନ୍ତି, କେହି ମୁହଁ ଖୋଲିବା ପାଇଁ ନାହାନ୍ତି।
ଶୁଣନ୍ତୁ, ଜନସାଧାରଣ ଆଜିକାଲି କ'ଣ ଅଛନ୍ତି କ'ଣ ନାହିଁ, ମୁଁ ସେଟା ତ କହିବିନି ଯେ ଜନସାଧାରଣଙ୍କ କଥା, କାହିଁକିନା ଯେଉଁମାନେ ସଚେତନ ଜନସାଧାରଣ ସେ ନିଶ୍ଚିତ ଭାବରେ ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କ ନଜରକୁ ଆସିଲେ ଗୋମାତାଙ୍କୁ ଉଦ୍ଧାର କରୁଛନ୍ତି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଏବଂ ସେ
ଗୋଟେ ସାଧାରଣ ଲୋକ ଚାହିଁଲେ କଣ ଚେକ୍ କରିପାରିବ?
100%। ଦେଖନ୍ତୁ, ପ୍ରିଭେନ୍ସନ୍ କ୍ରୁଏଲ୍ଟି ଟୁ ଆନିମାଲ ଆକ୍ଟରେ ବି ଆପଣଙ୍କୁ ସେଇଟା ଡିରେକ୍ସନ୍ ଅଛି। ଆହୁରି ଗୋଟେ ଆପଣ ସାମ୍ବିଧାନିକ ବ୍ୟବସ୍ଥା 506 ଧାରା ଆର୍ଟିକଲ 21 ଅନୁସାରେ ଭାରତରେ ଯେକୌଣସି ବେଆଇନ କାର୍ଯ୍ୟକୁ ଜଣେ ଭାରତୀୟ ନାଗରିକ ତାକୁ ବିରୋଧ କରିପାରିବ। କାହିଁ ଚେକ୍ କରିପାରିବେନି? ଆଜି ଗାଡ଼ିରେ ଗୋମାତାକୁ ନେଉଛନ୍ତି, ଗୋମାତା ହେଉଛି ରାଷ୍ଟ୍ରୀୟ ସମ୍ପତ୍ତି। ସମ୍ପତ୍ତିକୁ ଯଦି କିଏ କୁଆଡ଼େ ନେଉଛି, କ'ଣ କରୁଛି ବା ନିର୍ଯାତନା ଦେଉଛି ବା ହତ୍ୟା କରିବା ପର୍ପଜ ତାକୁ ବିରୋଧ କରିବା ପାରିବା ସହିତ ଏବଂ ଯେକୌଣସି ଜନସାଧାରଣ ଗୋମାତାଙ୍କୁ ଉଦ୍ଧାର କରି ନିୟରେଷ୍ଟ ପୋଲିସ ଷ୍ଟେସନ ନହେଲେ 112କୁ ଫୋନ୍ କରି ପୋଲିସକୁ ହ୍ୟାଣ୍ଡ ଓଭର କରିବାର ସମସ୍ତ ଭାରତୀୟ ନାଗରିକଙ୍କର ଅଧିକାର ଅଛି।
ସାର୍, ଆମେ ଯେଉଁ ଗୋରୁ ଗାଡ଼ି ଅଟକାଇବାକୁ ଯାଉଛୁ ଗୋମାତାଙ୍କୁ, ଆମକୁ ଯେଉଁ ପୋଲିସ ହଇରାଣ କରୁଛି କି ଆମକୁ ଯେଉଁ ମାରଣାସ୍ତ୍ର, ଫୋନ୍ କଲା ପରେ ପୋଲିସ ଆସୁନି ଆମ ପାଖକୁ, କହୁଛି ହେଇ ଯାଉଛି, ଆଉ ଆସିବାର ମାନେ ଡେରି କରୁଛି, କିନ୍ତୁ ଆମକୁ ଆକ୍ରମଣ କରୁଛନ୍ତି ଯେଉଁ କଂସାଇମାନେ, ଆମେ ତା ଉପରେ କ'ଣ କେମିତି କ'ଣ କରିପାରିବା?
ନାଇଁ, ପ୍ରକୃତରେ ଅଶୋକ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଭଲ ପ୍ରଶ୍ନଟେ କରିଛନ୍ତି। ବର୍ତ୍ତମାନ ଯେତେବେଳେ ଗୋମାତାଙ୍କ ଗାଡ଼ି ଉଦ୍ଧାର ହୁଏ, ସାଧାରଣତଃ ଜନସାଧାରଣ ବା ଗୋସେବକ ବା କୌଣସି ଦଳ ନେଇ ଉଦ୍ଧାର କରନ୍ତି, ସେ ସମୟରେ ପୋଲିସର ବହୁତ ବଡ଼ ଭୂମିକା ଥାଏ। କିନ୍ତୁ ପୋଲିସ ବେଳେବେଳେ, ସବୁ ପୋଲିସଙ୍କ କଥା କହୁନି, ଯେ ପୋଲିସ ସବୁ ଚାଟୁକାର ଅଛନ୍ତି କିଛି ପୋଲିସ ମାନେ କଂସେଇଠୁ ପଇସା ଖାଇ ଗାଡ଼ି ପାର କରିବା ପାଇଁ ବିଭିନ୍ନ ଦିଗରେ ସେମାନେ ଉପାଦେୟ ଅଟନ୍ତି କଂସେଇମାନଙ୍କ ପାଇଁ। ସେମାନଙ୍କ ପାଇଁ ମୁଁ କହୁଛି, ସେମାନେ ଜାଣିଶୁଣିକି ଲେଟ୍ରେ ଆସିବେ। ଜାଣିଶୁଣିକି ଆସିଲେ ପୋଲିସରେ ଗୋସେବକମାନଙ୍କୁ ସବୁ ହଇରାଣ କରିବେ, ମିଛରେ ଧମକି ଦେବେ, ତୁମ ନାଁରେ କେସ୍ କରୁ। ଏସବୁ ଜାଗାରେ ମଧ୍ୟ ବହୁତ ଜାଗାରେ ହେଇଛି। ଆମେ ମଧ୍ୟ 2011ରୁ ବହୁତ କଥା ଅଙ୍ଗେ ଲିଭେଇଛୁ। ଆପଣଙ୍କୁ ବି ଧୀରେ ଧୀରେ ଆଜିର ପ୍ରସଙ୍ଗରେ ସମୟ ହେଲେ ମୁଁ କହିବି। କିନ୍ତୁ ଆପଣ ଯାହା କହିଲେ ଏଇଟା ସତ୍ୟ। କିନ୍ତୁ ଗୋଟେ କଥା ହେଲା, ଯଦି ନିୟରେଷ୍ଟ ପୋଲିସ ଷ୍ଟେସନ ଆପଣଙ୍କୁ ଅସହାୟ କରୁଛି ବା ସାହାଯ୍ୟ କରୁନି କିମ୍ବା ଆପଣଙ୍କୁ କୌଣସି ପ୍ରକାର ଆଇନଗତ ତଥ୍ୟରେ ସାହାଯ୍ୟ କରିବାକୁ ପୋଲିସର ଇଚ୍ଛା ନାହିଁ, କାହିଁ ଯେହେତୁ ବଟି ଖାଇ ଦେଇଥିବ ସେ କରିବ, ସେସବୁ କ୍ଷେତ୍ରରେ ଆପଣ ଗୋଟେ କାମ କରିପାରିବେ। ମୋର ତ ନମ୍ବର ଅଛି ଆପଣମାନଙ୍କ ପାଖରେ, ନହେଲେ ମୁଁ ଆପଣଙ୍କ ମାଧ୍ୟମରେ ଆଉ ଥରେ କହୁଛି, 9437604636 ମୋ ନମ୍ବର ଅଛି। ମୋତେ ଯେତେବେଳେ ଯେଉଁ ସମୟରେ ଏଇସବୁ କ୍ଷେତ୍ରରେ ଫୋନ୍ କରିବେ, ମୁଁ ନିଶ୍ଚିତ ସହଯୋଗ ରହିବି। କିନ୍ତୁ ଥାନାରେ ସେମାନଙ୍କୁ ନେଇ ଏଫଆଇଆର୍ କରିବେ। ଥାନାରେ ଆପଣ କହିପାରିବେ ଇଏ ସମ୍ପୂର୍ଣ୍ଣ ହେଉଛି ବେଆଇନ। ଯଦି ସେଠି ବେଆଇନ ଭିତରେ ପୋଲିସ ଆପଣ ଯୁକ୍ତିତର୍କ କଲା, ଆପଣ ସିଧା ମୋ ନମ୍ବରରେ ଯୋଗାଯୋଗ କରିବେ, ଏସବୁ ହେଇପାରିବ। କିନ୍ତୁ ପୋଲିସ ଯଦି ଜାଣିଶୁଣି ସେମାନଙ୍କୁ ହଇରାଣ ହରକତ କରେ, ପୋଲିସ ବିରୁଦ୍ଧରେ ମଧ୍ୟ ଆପଣ ଏଫଆଇଆର୍ କରିପାରିବେ। ଗୋଟେ ଗୋମାତାଙ୍କୁ ଲୋଡ୍ କରିନେଲେ ସେଇଟା ମଧ୍ୟ ବେଆଇନ। ଗାଡ଼ିରେ ଲୋଡ୍ କରିବାଟା ମଧ୍ୟ ସମ୍ପୂର୍ଣ୍ଣ ବେଆଇନ। ଯଦି କୋଉଠୁ କୋଉଠିକି ନେଉଛନ୍ତି ତାର ବ୍ୟାନର ନାହିଁ, ତାହା ମଧ୍ୟ ବେଆଇନ। ଗୋମାତାଙ୍କର ଖାଦ୍ୟପେୟ ପାଣି ଯଦି ନାହିଁ ସେ ଗାଡ଼ିରେ, ତାହା ବି ମଧ୍ୟ ବେଆଇନ। ସବୁ କ୍ଷେତ୍ରରେ ବେଆଇନ କାର୍ଯ୍ୟ କରୁଥିବା ଲୋକକୁ ପ୍ରତ୍ୟେକ ଭାରତୀୟ ନାଗରିକଙ୍କର କର୍ତ୍ତବ୍ୟ ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ କରିପାରିବେ। ଯଦି ପୋଲିସ ଭୁଲ କଲା, ପୋଲିସ ବିରୁଦ୍ଧରେ ମଧ୍ୟ ସେଇ ଥାନାରେ ଏଫଆଇଆର୍ ଆପଣ କରିପାରିବେ। ଯଦି ପୋଲିସ କିଛି ଶୁଣୁନି, ସେଇଦିନ ଗୋମାତାଙ୍କୁ ଉଦ୍ଧାର କରି ପୋଲିସର ଉପର ପଦସ୍ଥ ଅଫିସର ଏସ୍ପି ପର୍ଯ୍ୟନ୍ତ ମଧ୍ୟ ଆପଣ କମ୍ପ୍ଲେନ୍ ଦେଇପାରିବେ। ଯଦି ଏସ୍ପି କିଛି ନ ଶୁଣିଲେ, ସେମାନଙ୍କ ବିରୁଦ୍ଧରେ କୋର୍ଟରେ ମାମଲା ରୁଜୁ ହେଇପାରିବ। ହାଇକୋର୍ଟକୁ ଆସିଲେ CRLMP କରିପାରିବେ ଏବଂ ଯଦି ଲୋୟର କୋର୍ଟରେ ଆପଣ ଯାଉଛନ୍ତି, 1CC complain case ମଧ୍ୟ ପୋଲିସ ଏଗନେଷ୍ଟରେ କରିବାର ପ୍ରତ୍ୟେକ ଭାରତୀୟ ନାଗରିକ ଏବଂ ପ୍ରତ୍ୟେକ ଗୋସେବକ ହିନ୍ଦୁ ରାଷ୍ଟ୍ରରେ ସମସ୍ତଙ୍କର ଦାୟିତ୍ୱ ଏଇଟା ହିଁ ରହିଛି।
ସାର୍, ବର୍ତ୍ତମାନ ମୁଁ ପଚାରିବା ପାଇଁ ଚାହୁଁଛି ଏତିକି, ବର୍ତ୍ତମାନ ଦିନକୁ ଦିନ ଗୋ ସମ୍ପତ୍ତି ଲୋପ ହେବା ପାଇଁ ଯାଉଛି। ଗୋ ସମ୍ପତ୍ତି ଲୋପ ହେଲେ ଆମର ସମାଜରେ ତାର କ'ଣ ପ୍ରତିକ୍ରିୟା ରହିବ, ସେ ବିଷୟରେ କିଛି କହିବେ?
ବହୁତ ଭଲ କଥାଟେ ଆପଣ ପଚାରୁଛନ୍ତି। ଆକ୍ଚୁଆଲି ଗୋ ସମ୍ପଦ ଲୋପ ପାଇଗଲେ, ମୁଁ ଆପଣଙ୍କୁ ସବୁବେଳେ କହିଛି, ମୋର ଆପଣଙ୍କର ଗଣମାଧ୍ୟମରେ ମୁଁ ସବୁବେଳେ କହେ, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାଙ୍କର ସୁରକ୍ଷା ହିଁ ବିଶ୍ୱର କଲ୍ୟାଣ। ଏହାକୁ ଆମେ କହିନେ, ଆହ୍ୱାନ କାଳରୁ ସୃଷ୍ଟିର। ଆପଣ ଗୋମାତା, ହିନ୍ଦୁତ୍ୱ, ସାଧୁସନ୍ଥ ଗୋଟେ ପାର୍ଟ ଏବଂ ଆହୁରି ଗୋଟେ ପାର୍ଟ ଆପଣ ଜାଣନ୍ତୁ, ଧରିତ୍ରୀ ମାତା, ଗଙ୍ଗା ମାତା, ଗୋମାତା, ହିନ୍ଦୁତ୍ୱ ଆଉ ସୂର୍ଯ୍ୟ ଦେବତା, ଏ ସମସ୍ତ ହେଉଛନ୍ତି ଗୋଟେ ଅଙ୍ଗାଙ୍ଗୀ ଭାବରେ ପାର୍ଟ। ଆଉ ତାର ମୂଳଦୁଆ ହେଉଛନ୍ତି ଗୋମାତା। ଯେମିତିକି ଗୋବଂଶ ବଞ୍ଚିଲେ ମାନବ ସମାଜର କଲ୍ୟାଣ ହେବ। ଆପଣ ଜାଣିଛନ୍ତି, ଗୋବରରେ ମିଥେନ୍ ଇଥେନ୍ ଗ୍ୟାସ୍ ଅଛି। ସୂର୍ଯ୍ୟଙ୍କ ରଶ୍ମିରେ ଯେତେବେଳେ ଅଦରକାରୀ ରଶ୍ମି ଧରିତ୍ରୀ ପୃଷ୍ଠରେ ପଡ଼େ, ତାକୁ ସେ ରୋକିବାର ସମ୍ଭାବନା ଥାଏ ଏବଂ ତାକୁ କଣ୍ଟ୍ରୋଲ କରିପାରେ। ତ ଆପଣ ଆଉ ଗୋଟେ କଥା ମୁଁ କହୁଛି, ଗୋମୂତ୍ର, ଗୋବର, କ୍ଷୀର, ଦହି ଏ ସମସ୍ତ ଲହୁଣୀକୁ ନେଇକି ଯଦି ପଞ୍ଚାମୃତ ହୁଏ, ତା ଦ୍ୱାରା ମାନବ ସମାଜର କଲ୍ୟାଣ ହୁଏ। ତାକୁ ଖାଇଲା ପରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଏ। ଆପଣ ଘିଅକୁ ଯଦି ସବୁଦିନ ଖାଉଥିବେ, ଆପଣଙ୍କ ଦେହରେ ସର୍ଦ୍ଦି କାଶ ହେବ ନାହିଁ, କୌଣସି ବାହ୍ୟ ରୋଗ ଆପଣ ଶରୀରକୁ ପ୍ରବେଶ କରିବନି। କ୍ଷୀର ଜନ୍ମ କଲା ମା ଏବଂ ଗୋମାତା, ଦେଶୀ ଗୋମାତାଙ୍କର କ୍ଷୀରରେ ରୋଗ ପ୍ରତିଷେଧକ ଶକ୍ତି ଭରପୁର ମାତ୍ରାରେ ଥାଏ, ଯେଉଁଟାକି ଖାଦ୍ୟ ଖାଇଲା ପରେ ମାନବ ସମାଜର କୌଣସି ରୋଗକ୍ରାନ୍ତ ହେବନି କିମ୍ବା ମଣିଷର କୌଣସି ପ୍ରକାର ଛୋଟମୋଟ ରୋଗରେ ଦେହାନ୍ତ ହେବେ ନାହିଁ। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଆଜିକା ଦିନରେ କିଛି ବିଧର୍ମୀମାନେ ଦୀର୍ଘ ଦିନ ଧରି ଗୋମାତାଙ୍କୁ ନଷ୍ଟ କରିବା, ହିନ୍ଦୁମାନଙ୍କୁ ହଇରାଣ ହରକତ କରିବା, ହିନ୍ଦୁତ୍ୱ ଲୋପ କରିବାର ଏକ ଷଡ଼ଯନ୍ତ୍ର। କିନ୍ତୁ ଷଡ଼ଯନ୍ତ୍ରରେ ଏ ମାନବରେ ବର୍ତ୍ତମାନ ହିନ୍ଦୁ ଯେଉଁମାନେ ଅଛନ୍ତି, ସେମାନେ ବୁଝିପାରିନାହାନ୍ତି। ମୁଁ ଆପଣଙ୍କର ପ୍ରଶ୍ନକୁ ସ୍ୱାଗତ କରି, ଆପଣଙ୍କର ବାର୍ତ୍ତାକୁ ସ୍ୱାଗତ କରି ମୁଁ ଗୋଟେ ଭଲ ଭାବରେ କହିବାକୁ ଚାହୁଁଛି ଯେ ଗୋବଂଶ ଲୋପ ହେଇଗଲା ପରେ ମାନବ ସମାଜ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। ମୁଁ କେମିତି ଉଦାହରଣ ଗୋଟେ ଦେଉଛି। ମୋ ଶରୀରଟାରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଛି, କିନ୍ତୁ ପ୍ରାଣ ଚାଲିଗଲା ପରେ ଏ ଶରୀରଟା ଡେଡ୍ ବଡି ହେବ ବା ମୃତ୍ୟୁ ହେବ ବା କୌଣସି ଆପଣ ଶବ ବୋଲି କହିବେ। ଯାହା ମାନବ ସମାଜରେ ଗୋବଂଶର ଲୋପ ହେଇଗଲା ପରେ ଦେଖିବେ, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଇଏ ପ୍ରାଣୀ ଜଗତରେ ପ୍ରାଣ ହେଉଛନ୍ତି, ମଣିଷ ଜଗତର ପ୍ରାଣ ହେଉଛନ୍ତି, ଯେମିତିକି ବିଶ୍ୱର ପ୍ରାଣ ହେଉଛନ୍ତି ଗୋମାତା। ଯେମିତି ମଣିଷ ଜଗତର ପ୍ରାଣ ଚାଲିଗଲେ ମଣିଷ କ'ଣ ହେଉଛି? ଗୋଟେ ଡେଡ୍ ବଡି ବନୁଛି ବା ଆପଣଙ୍କର ଶବ ବନିଯାଉଛି। ସେମିତି ମାନବ ସମାଜ ଶବ ବନିଯିବ ଏବଂ ଧ୍ୱଂସ ବି ହେଇଯିବ। ଏବେ ଦେଖନ୍ତୁ, ଯେଉଁ ହାରରେ ମିଷ୍ଟର ସ୍ୱାଇଁ ଆପଣ ଯେଉଁ କଥା ପ୍ରଶ୍ନ କଲେ, ବହୁତ ବଢ଼ିଆ କଥା। ଯେଉଁ ହାରରେ ଗୋବଂଶ ଲୋପ ହେଇ ଚାଲିଛି, ସେ ହାରରେ ଆଜି ଦେଖନ୍ତୁ ମଣିଷ ଜଗତ ଧ୍ୱଂସ ପାଇ ପାଇ ଚାଲିଛି। ଏବେ ଦେଖନ୍ତୁ, ଗୋଟେ କାହାକୁ ସର୍ଦ୍ଦ ଜରି ହେଲେ ବି ଦେହାନ୍ତ ହେଇଯାଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରାୟ ଦିନ ଶୁଣୁଥିବେ ଲୋକ ହାର୍ଟ ଚୋକରେ ମରିଗଲେ। ଆଜ୍ଞା, ଟିକେ ମୁଁ ଯଦି 20 ବର୍ଷ ତଳକୁ ଆପଣମାନଙ୍କୁ ନେବି, ହାର୍ଟ ଚୋକରେ କେହି ମରୁନଥିଲେ, କୌଣସି ମା ମାନଙ୍କର ମାନେ ପ୍ରସବ ସମୟରେ ମୃତ୍ୟୁବରଣ ହେଉନଥିଲା, କୌଣସି ବନ୍ଧୁମାନଙ୍କର ହାର୍ଟ ଚୋକ୍ ହେଉନଥିଲା, କାହାରି ହାର୍ଟ ଡ୍ୟାମେଜ୍ ହେଉନଥିଲା, କାହାର ଗର୍ଭାଶୟ ନଷ୍ଟ ହେଉନଥିଲା, କାହାର ମେରୁଦଣ୍ଡ ବଙ୍କା ହେଇଯାଉନଥିଲା, କାହାରି କି ଦେଖାଯିବାର ଅସୁବିଧା ହେଉନଥିଲା। ହୃଷ୍ଟପୁଷ୍ଟ ଥିଲେ ଏବଂ ମଣିଷ ରୋଗ ପ୍ରତିଷେଧକ ଶକ୍ତି ଭରପୁର ମାତ୍ରାରେ ଥିଲା। ଯେଉଁ ସମୟରେ 20 ବର୍ଷ ତଳକୁ ନେଉଛି ଆପଣଙ୍କୁ, ଆପଣଙ୍କର ପିତାମାତାଙ୍କ କଥା ପଚାରନ୍ତୁ, ଆପଣ ଜେଜେଙ୍କ ଅମଳକୁ ଆସନ୍ତୁ, ଦେଖିବେ ସେମାନେ କେତେ ହୃଷ୍ଟପୁଷ୍ଟ ଥିଲେ। ଖାଦ୍ୟପେୟ ଖାଇକି ସବୁ, କାହିଁକି ଗୋ ଆଧାରିତ ପରିବେଶ ସହିତ ରହୁଥିଲେ, କିନ୍ତୁ ଗୋବରର କମ୍ପୋଷ୍ଟ ଜାତୀୟ ଶସ୍ୟ ଉତ୍ପାଦନ କରି ଖାଉଥିଲେ ଏବଂ ସେମାନେ ଗୋବର ଲିପିକି ଚୁଲି ବନେଇଥିଲେ ଏବଂ ଗୋବର ଲିପିକି ଆପଣଙ୍କ ଘରେ ରହୁଥିଲେ, ଯେଉଁଟାକି ଜର୍ମ କିଛି ଘରକୁ ପ୍ରବେଶ କରିପାରୁନଥିଲା। ସକାଳ ପାଇଲେ ଗୋବର ପାଣି ଛିଞ୍ଚନ କରୁଥିଲେ, ଗୋମାତାଙ୍କ ସହିତ ରହୁଥିଲେ, ଗୋ ଆଧାରିତ ପରିବେଶ ସହିତ ରହୁଥିଲେ। ଗୋମାତାଙ୍କର ଦେଶୀ କ୍ଷୀର ଖାଇଲା ପରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେଉଥିଲା, ରୋଗ ପ୍ରବେଶ କରୁନଥିଲା। କିନ୍ତୁ ଆଜିକା ଦିନରେ ଏମାନେ କରିଦେଲେ। କେଉଁମାନେ? ମୁଁ ଯାହାକୁ ଆପଣ ଦୋଷ ଦେଉଛି, ପ୍ରକୃତରେ ସେଇମାନେ ଦୋଷୀ। ଆଜି ମାନବ ସମାଜକୁ ଭୁଲ ଟ୍ରାକରେ ନେଇଛନ୍ତି, ଭୁଲ ରାସ୍ତାରେ ନେଉଛନ୍ତି, ଯେଉଁଟାକି ମାନବ ସମାଜ ଗୋ ଆଧାରିତ ପରିବେଶ ଠାରୁ ଦୂରେଇ ଆଜି ନିଜକୁ ବିକଳାଙ୍ଗ, ରୋଗାକ୍ରାନ୍ତ, ମତିଭ୍ରଷ୍ଟ, ସବୁ କ୍ଷେତ୍ରରେ ଆଜ୍ଞା ବଞ୍ଚିବାର ରାହା ନାହିଁ ଲୋକଙ୍କର। ଏକ ଗୋଟେ କଥା, ବଞ୍ଚିବା ପାଇଁ କେହି ଭଲ ପାଉନାହାନ୍ତି ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ରୋଗାକ୍ରାନ୍ତରେ ଲୋକମାନେ ଛଟପଟ ହେଉଛନ୍ତି। ଆଉ ମେଡ଼ିକାଲକୁ ଗଲେ ଏ ହାରରେ ପଇସା ଖର୍ଚ୍ଚ ହେଉଛି ଯେ ତାଙ୍କର ପଇସା ନାହିଁ ଯେ ରୋଗରୁ ମୁକ୍ତି ହେବା ପାଇଁ। ଏସବୁ କରିବାର କାରଣ କେଉଁମାନେ? ଏମାନେ ହେଉଛନ୍ତି ଆପଣଙ୍କର ନେତା ମନ୍ତ୍ରୀ, ଏମାନେ ହେଉଛନ୍ତି ଆପଣଙ୍କର ବିଚାର ବିଭାଗ, ଏମାନେ ହେଉଛନ୍ତି ଆପଣଙ୍କର ଆଇନଗତ ବ୍ୟବସ୍ଥାରେ ଯେଉଁମାନେ ପରିଚାଳିତ ଅଛନ୍ତି ଆଇନଜୀବୀ, ଏମାନେ ହେଉଛନ୍ତି ଡକ୍ଟର, ଏମାନଙ୍କ ଭିତରେ ବୈଜ୍ଞାନିକ, ଏମାନଙ୍କ ଭିତରେ ବୁଦ୍ଧିଜୀବୀ। ଯାହାକୁ ଆପଣ ଶୀର୍ଷ ସ୍ଥାନରେ ରଖୁଛନ୍ତି, ସେମାନେ ହେଉଛନ୍ତି ମାନବ ସମାଜର ଗୋଟେ ଗୋଟେ କ୍ଷତିକାରକ। ମୁଁ କହିବାର କାରଣ, ଯାହାକୁ ବାଧୁଛି ମୋତେ ପଚାରନ୍ତୁ, ମୋ ନମ୍ବର ତ ଦେଉଛି, ମୋତେ ପଚାରନ୍ତୁ କ'ଣ ପାଇଁ ଦୋଷୀ, କାହିଁକି ଦୋଷୀ। ପୋଲିସ ବିଭାଗ କୁ ଡିରେକ୍ସନ ଅଛି ବେଆଇନ ଗୋଚାଲାଣ ହେଇପାରିବ ନାହିଁ।
କିନ୍ତୁ ସେ ଚାଲାଣ କରୁଛି। ତା ଅଞ୍ଚଳରେ ଗୋ କଂସାଇଖାନା ହେଉଛି, ତାକୁ ବିରୋଧ କରୁନି। ଆପଣ ଅଂଗ୍ରେଜ ଅମଳରୁ ଦେଖନ୍ତୁ, ଗୋଚର ବୋଲି ଗୋଟେ ଜମିର ଗୋଟେ ଡିମାର୍କେଟିଂ ପଏଣ୍ଟ ଥିଲା, ଯଦି କିସମ ଥିଲା ଗୋଚର। ଆଜିକା ଦିନରେ ସମସ୍ତେ ଗୋଚରକୁ ଖାଇ ପକେଇଲେ। ଆଜ୍ଞା, ଯଦି ଗୋଚରକୁ ଖାଇଲେ ଆପଣଙ୍କ ଅଞ୍ଚଳରେ ଆପଣ ତହସିଲଦାର ହେଉଛନ୍ତି ଜମିର ଅଧିକାରୀ, ସେ କୋଉଠି ରୋକ କଲାନି, ଓଲଟି ବରଂ ତାଙ୍କଠୁ ପଇସା ଖାଇକି ଗୋଚର ଜମିଟାକୁ ଦେଇଦେଲା। ଦେଖନ୍ତୁ କୋଉଭଳି ପରିସ୍ଥିତିରେ କଲେକ୍ଟର ମଧ୍ୟ ପଇସା ଖାଇକିନା ସେଭଳି ଏଇଭଳି ଗୋଚର ଜମି ଗୋମାତାଙ୍କ ଉପରେ ଯେଉଁ ଅଦୈନିକ ଭାବରେ ଅନ୍ୟାୟ ଅତ୍ୟାଚାର କଲେ, ଗୋ ସମ୍ପତ୍ତି ଧୀରେ ଧୀରେ ଆପଣଙ୍କ ଭାଷା ଅନୁସାରେ ଲୋପ ପାଇ ଆସିଲେ। ଯେଉଁ ହାରରେ ଗୋମାତା ଲୋପ ପାଉଛି, ଆପଣ ଦେଖନ୍ତୁ, ଛୋଟବେଳେ ଆପଣଙ୍କ ଗାଁରୁ 100 200 ସଂଖ୍ୟାରେ ଗୋମାତା ଯାଉଥିଲେ ଚରିବା ପାଇଁ। ଗୋ ଧୂଳି ବୋଲି ଆପଣ ଉପଭୋଗ କରୁଥିଲେ। ସନ୍ଧ୍ୟାବେଳକୁ ଖାଇକି ଆସିଲା ପରେ ଗୋମାତା ଜାଣୁଥିଲେ। ଆପଣ କିଛି ନହେଲେ କ୍ଷୀର, ଦହି, ଲବଣୀ ଖାଉଥିଲେ। ଦେଶୀ ଗୋମାତାଙ୍କର ଦହି ଖାଉଥିଲେ, କି ସୁନ୍ଦର ଲାଗୁଥିଲା। ସେ ଚୁଡ଼ା ସହିତ ଗୋଳେଇ ଖାଇଲା ପରେ ଆପଣ ଶକ୍ତି ଗୋଟେ ପ୍ରକଟ ହେଉଥିଲା ଶରୀରରେ। ତାପରେ କ୍ଷୀର, ଦହି, ଛେନା, ଲବଣୀ ଏସବୁ ଆପଣଙ୍କୁ କେତେ ସୁନ୍ଦର ଲାଗୁଥିଲା। କିନ୍ତୁ ଆଜିକା ଦିନରେ କୌଣସି ଗୋଟେ ଭଲ ମଣିଷ କ୍ଷୀର, ଦେଶୀ ଗୋମାତାଙ୍କର କ୍ଷୀର ପାଉନି। ଏଥିରେ ପୁଣି ଆହୁରି କେତେ କଥା ଅଛି, ଆପଣଙ୍କୁ କହିଲେ ଆହୁରି ଦୁଃଖ ଲାଗିବ। ଆପଣଙ୍କର ବୁଦ୍ଧିଜୀବୀ, ବିଚାର ବିଭାଗ, ଏମାନେ ସମସ୍ତେ ଏବେ ଟାଉନ ମାନଙ୍କରେ ଗୋମାତା ରହିବେନି। କାହିଁକିନା ଗୋମାତା ଜାଗାରେ ଏମାନେ ରହିଲେ, ଏବେ ଗୋମାତା ହଟେଇ ଦେଲେ। ମାନେ ଦେଖନ୍ତୁ, ମଣିଷକୁ ମାରିବେ ମାରିବେ, ମାରିବାର ଗୋଟେ ଶେଷ ସୀମା ଅଛି ଆଜ୍ଞା। ଇଏ ବନ୍ଧୁକରେ ମାରୁନାହାନ୍ତି କି ଗୁଳିରେ ମାରୁନାହାନ୍ତି, ଇଏ ଯେଉଁ ଗୋମାତାଙ୍କୁ ଦୂରେଇ ଦେଇ ସବୁ ମାନବ ସମାଜକୁ ଧ୍ୱଂସ କରୁଛନ୍ତି। ଆଉ ମାନବ ସମାଜ ଯେତେବେଳେ ଧ୍ୱଂସ ହେଇଯିବ, କାହାକୁ କହିବେ? ଆଜି ଦେଖନ୍ତୁ, ମୋର ଜଣେ ବନ୍ଧୁ ଆଜି ମେଡ଼ିକାଲରୁ ତାଙ୍କୁ ଫେରେଇ ନେଲେ। କ'ଣ ନା ହାର୍ଟ ଡ୍ୟାମେଜ୍ ହେଇଗଲା, ସରି, ତାଙ୍କର କିଡ଼ନୀ ଡ୍ୟାମେଜ୍ ହେଇଗଲା, ବଡି ଡ୍ୟାମେଜ୍ ହେଇଗଲା, ଉଠି ପାରୁନାହାନ୍ତି, ଚଳିପାରୁନାହାନ୍ତି। କହିବାର କାରଣ, ତାଙ୍କୁ ମାତ୍ର ବୟସ 32 ବର୍ଷ। କିନ୍ତୁ ଘଟଣା ହେଉଛି ଯେ ଗୋଆଧାରିତ ପରିବେଶରୁ ଦୂରେଇ ଗଲା ପରେ ହେଲେ ଆଜ୍ଞା କ୍ଷୀର କାହାକୁ ମିଳିବନି, କ୍ଷୀର କାହାକୁ ସରକାର ଯୋଗେଇବେନି, କିନ୍ତୁ ମଦ ଯୋଗାଇବା ପାଇଁ କାଉଣ୍ଟର ଖୋଲି ଦେଇଛନ୍ତି। ଦେଖନ୍ତୁ, ମଣିଷ ସମାଜକୁ ମାରିବା ପାଇଁ କିଭଳି ବ୍ୟବସ୍ଥା କରୁଛନ୍ତି। କ୍ଷୀର ନିତ୍ୟାନ୍ତ ଆବଶ୍ୟକ ପ୍ରତ୍ୟେକ ମଣିଷ ପାଇଁ, କିନ୍ତୁ କ୍ଷୀରର ଆବଶ୍ୟକତାରେ ସରକାର ଭୁଲିଗଲେ। କିନ୍ତୁ ମଦ ଦୋକାନ ଖୋଲି ଖୋଲି କାଉଣ୍ଟର ଦେଇ ମଦ ଦୋକାନରେ କିଭଳି ମଦ ଅଧିକ ସେଲ୍ ହେବ, ମଦ ଅଧିକରୁ ଅଧିକ ଲୋକ ଖାଇବେ। ଇଆଡ଼େ ମଦ ବିକ୍ରି କରିବା ପାଇଁ ସରକାର ଲାଇସେନ୍ସ ଦେବେ, ଦୋକାନୀକି ଦେବେ, କିନ୍ତୁ ତାପରେ ମଦ ପିଉଥିବା ଲୋକଠୁ ଫାଇନ୍ ନେବେ। ଦେଖନ୍ତୁ ସରକାରଙ୍କର ବ୍ୟବସ୍ଥା କେମିତିଆ, ଆପଣମାନେ ବିଚାରକୁ ନିଅନ୍ତୁ। ମଦ କାଉଣ୍ଟର ଖୋଲିବା ପାଇଁ ତାଙ୍କଠୁ ସିକ୍ୟୁରିଟି ନେଇ ତାଙ୍କୁ ଲାଇସେନ୍ସ ଦେବେ। ଇଆଡ଼େ ଯିଏ ମଦ ପିଲା ରୋଡ଼ ଉପରକୁ ଆସିଗଲା, ତା ପାଟି ଭିତରେ ଗୋଟେ କ'ଣ ମେସିନ୍ ପୁରେଇ ଦେବେ, ପୁରେଇ ଦେଲା ପରେ ତାଠୁ ଫାଇନ୍ ନେବେ। ଆରେ ବାବୁ, ମଦ ବିକ୍ରି କରୁଛ କାହିଁ? ମଦ ଦୋକାନ କରୁଛ କାହିଁ? ମଦ କମ୍ପାନୀ କରୁଛ କାହିଁ? ମଦ ଫ୍ୟାକ୍ଟ୍ରି କରୁଛ କାହିଁ? ମଦ ବ୍ୟବସ୍ଥା କରୁଛ କାହିଁ? ତୁମେ ସେଇଟାକୁ ଯଦି ବନ୍ଦ କରିଦେବ ତ କେହି ପିଇବେନି। କ୍ଷୀର କାଉଣ୍ଟର କରୁନ, ଦେଶୀ ଗୋମାତାଙ୍କର ଗୋ ଆଧାରିତ ପରିବେଶ ସୃଷ୍ଟି କରୁନ, ଗୋଶାଳା ଗଠନ କରୁନ, ଦେଖିବେ ମଦ ଛାଡ଼ିକି ଗୋମାତାଙ୍କର କ୍ଷୀର ପିଇବେ। ତୁମେ ଇଆଡ଼େ କ୍ଷୀରକୁ ବନ୍ଦ କଲ ଟାଉନ ଭିତରେ ଗୋମାତା, କିନ୍ତୁ ଟାଉନ ଭିତରେ ଦେଖନ୍ତୁ କେତେ କଂସାଇଖାନା, ଟାଉନ ଭିତରେ ଦେଖନ୍ତୁ କେତେ ମଦ କାରଖାନା, ଟାଉନ ଭିତରେ ଦେଖନ୍ତୁ କେତେ ମଦ କାଉଣ୍ଟର। ଏଥିରେ ସମ୍ପୂର୍ଣ୍ଣ ଭାବରେ ନେତା, ମନ୍ତ୍ରୀ, ଆପଣଙ୍କର ବିଚାର ବିଭାଗ, ଆଇନ ବିଭାଗ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଆଜି ମାନବ ସମାଜ ରୋଗାକ୍ରାନ୍ତ ହେଉଛି, ଆଜି ଯେଉଁ ମାନବ ସମାଜ ଧ୍ୱଂସକୁ ଯାଉଛି, ଏଥିରେ ଏଇମାନେ ହିଁ ଦାୟୀ। ଆଉ ଦୁଃଖଦ କଥା, ପ୍ରତି 5 ବର୍ଷ ପୁଣି ଆମେ ଭୋଟ ଦେଇ ସେଇଭଳି ମୂର୍ଖମାନଙ୍କୁ ଚୟନ କରୁଛୁ ଆଉ ସେଇଭଳି ଭୂତମାନଙ୍କୁ ଚୟନ କରୁଛୁ, ଯିଏକି ମାନବ ସମାଜ ମାରୁଛନ୍ତି ତାଙ୍କୁ ଚୟନ କରୁଛୁ। ଆର ବିକଳ୍ପ ହେଉଛି ଏକମାତ୍ର ଯେ ଜନସାଧାରଣ ସଜାଗ ହୁଅନ୍ତୁ, ପ୍ରତ୍ୟେକ ଅଞ୍ଚଳରେ ଗୋ କଂସାଇଖାନା ବନ୍ଦ କରନ୍ତୁ, ଗୋମାତାର ଆଧାର ସୃଷ୍ଟି, ଗୋ ଆଧାରିତ ପରିବେଶ ସୃଷ୍ଟି କରନ୍ତୁ, ଦେଶୀ ଗୋମାତାଙ୍କୁ ସୁରକ୍ଷା ଦିଅନ୍ତୁ। ଦେଖିବେ ଆମ ଜୀବନ ଆମ ହାତରେ ରହିବ, ଆମ ସୁରକ୍ଷା ଆମ ହାତରେ ରହିବ। ଆଉ କାହା ଉପରେ ନିଜ ଜୀବନକୁ ସୁରକ୍ଷା ଦେବା ପାଇଁ ନ୍ୟସ୍ତ କରନ୍ତୁନି। ଆଜି ଆପଣଙ୍କ ମାଧ୍ୟମରେ ମୋର ଏହି ବାର୍ତ୍ତା ଅଛି।
ଜୟ ଗୋମାତା। ମୋ ନାଁ ସୁଧାଂଶୁ ଶେଖର ନାୟକ, କଟକ ଜିଲ୍ଲା ବାସିନ୍ଦା। ମୋର ସୁରେଶ ସାର୍ଙ୍କୁ ଗୋଟିଏ ଛୋଟ ପ୍ରଶ୍ନ ଅଛି ଯେ ସାର୍, ଯେଉଁମାନେ ଯେଉଁ ଜନସାଧାରଣ ଦୁଇ ଚାରିଟା ଗୋମାତାଙ୍କୁ ରଖିଛନ୍ତି ବା ପଶୁ ତାଙ୍କୁ ରଖିକି ତାଙ୍କ ସେବା ଶୁଶ୍ରୂଷା କରୁଛନ୍ତି, ଯେଉଁ ଗୋମାତା ବୟସ୍କ ହେଇଗଲେ ସିଏ ତାଙ୍କୁ କସେଇଖାନାକୁ ବିକ୍ରି ପାଇଁ ଯେଉଁ କରୁଛନ୍ତି, ତାଙ୍କୁ ସଚେତନ କରିବା ପାଇଁ ଆମେ କିଛି କହିପାରିବା? ସେ ବିଷୟରେ କିଛି କୁହନ୍ତୁ ଟିକେ।
ଆପଣଙ୍କର ଏକ ଭଲ ପ୍ରଶ୍ନ। ଦେଖନ୍ତୁ କ'ଣ ହେଉଛି ପରିସ୍ଥିତି। ଆପଣ ବି କହିଲେ, ପ୍ରଶ୍ନ କଲେ ଯେ ଗୋ ଚାଷୀ ବା ଗୋମାତାଙ୍କୁ ରଖିଛନ୍ତି, ସେ ବୃଦ୍ଧ ଅବସ୍ଥା ହେଇଗଲା ପରେ ଗୋମାତା ଥିଲେ କ୍ଷୀର ଦେଇପାରୁନି, ବଳଦ ହେଲେ ହଳ କରିପାରୁନି, ତାକୁ ସେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହିବି। ଯେଉଁ ଗୋମାତା ଆପଣଙ୍କ ଜୀବନ ସାରା 12 ବର୍ଷ ଧରି, 12 ବର୍ଷରୁ ଉର୍ଦ୍ଧ୍ୱ ଗୋମାତା ଆପଣଙ୍କୁ କ୍ଷୀର ଦେଲା, ଯେଉଁ କ୍ଷୀର ଆପଣ ପାନ କଲେ ଏବଂ ଆପଣ ପରିବାରକୁ ସୁସ୍ଥ ସବଳ ରଖିଲେ ଏବଂ ରୋଗ ପ୍ରତିଷେଧକ ଶକ୍ତିରୁ ବଞ୍ଚେଇଲେ ଏବଂ ଜଳ ପୁଅ ବଳଦଟେ ଦେଲେ, ମାନେ ପୁଅ ଦେଲେ ଗୋମାତା, ସେ ବଳଦଟିକୁ ନେଇ ଆପଣ ହଳ ଲଙ୍ଗଳ ଚାଷ କରାଇଲେ ଏବଂ ଖାଦ୍ୟ ଶସ୍ୟ ଦେଲେ। ତା ପ୍ରତିବାଦରେ ସେ 12 ବର୍ଷ ଧରିକି ବା 13 ବର୍ଷ ଧରିକି ସେ ଆପଣଙ୍କର କ'ଣ କଲେ ନା ଚାଷ କରୁଥିବା ସମୟରେ ସେ ଆପଣଙ୍କୁ ଚାଉଳ ଦେଲା, ଆପଣ ତାକୁ କୁଣ୍ଡା ଖୁଆଇଲେ ଏବଂ ତାକୁ ନଡ଼ା ଖୁଆଇଲେ। ତା ପ୍ରତିବାଦରେ ଆପଣଙ୍କର ସେ ଚାଷ କଲା ଏବଂ ସେ ଗୋବର ଦେଲା, କମ୍ପୋଷ୍ଟ ଜାତୀୟ କଲେ। କିନ୍ତୁ ଗୋମାତା ଆପଣଙ୍କୁ ଜୀବନ ସାରା ସେ କ୍ଷୀର ଦେଲେ, ତା ପ୍ରତିବଦଳରେ ଆପଣ ଭାତ ଖାଇଲେ ଏବଂ ତାକୁ ପେଜ ତୋରାଣୀ ଦେଲେ, ବା ମୁଁ ତ ପେଜ ତୋରାଣୀ କଥା କହିବିନି, ପେଜ ଦେଲେ। କାହିଁକିନା ଅଇଁଠା କେବେ ହେଲେ ଗୋମାତାଙ୍କୁ ଦିଆଯାଏ ନାହିଁ। ଗୋମାତାଙ୍କୁ ଯେଉଁ ପରିବାରର ଅଇଁଠା ଦେଉଛନ୍ତି, ସେ ପରିବାର ନଷ୍ଟଭ୍ରଷ୍ଟ ହୋଇଯାଉଛନ୍ତି। ସେ ସେବା ଯାଉନି, ବରଂ ପାପ ହେଉଛି। ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀଙ୍କର ଆବିର୍ଭାବ ଅଛି। ତାଙ୍କୁ କୌଣସି ପ୍ରକାର ହତାଦର, ତାଙ୍କୁ କୌଣସି ପ୍ରକାର ମାନେ ଅଖାଦ୍ୟ ଟାଇପ୍ର, ଅଘୋଡ଼ା ଖାଦ୍ୟ କିମ୍ବା ପଚାସଢ଼ା ଖାଦ୍ୟ କିମ୍ବା ଅଇଁଠା କେବେ ବି ଦେବା ଉଚିତ ନୁହେଁ। ଯେଉଁମାନେ ଦେଉଛନ୍ତି, ତାଙ୍କ ପରିବାର ଦେଖୁଥିବେ, ଆପଣ ଲକ୍ଷଣ ଦେଖିବେ ତାଙ୍କର, ତାଙ୍କ ପରିବାରର ଅଶାନ୍ତି, ଅନାଟନ, ଦୁଃଖ କଷ୍ଟ ସବୁ ହେଉଥିବ। ସିଏ କହୁଥିବେ, ଆମେ ତ ଗୋମାତାଙ୍କୁ ପୂଜା କରୁଛୁ, କାହିଁକି ଫଳ ଏମିତି ହେଉଛି? ପ୍ରକୃତରେ ଗୋମାତାଙ୍କୁ ସେବା କରିବାରେ କେଉଁଠି ଭୁଲ ରହିବାରୁ ଦଣ୍ଡ ନିଶ୍ଚିତ ମିଳୁଛି। ମୁଁ ସେଥିପାଇଁ କହୁଛି, ଯେଉଁମାନେ ବୃଦ୍ଧ ବୟସ୍କ ହେଇଗଲେ, ସେମାନଙ୍କୁ ଆପଣ ଗୋଶାଳା ଛାଡ଼ିପାରିବେ। କିଏ ଛାଡ଼ିବାର ତ ଉପାୟ ମୁଁ କେବେ ବି ଛାଡ଼ିବାର ପ୍ରୋଭିଜନ୍ ବି ମୁଁ କେବେ କହିବିନି। କାହିଁକି ଯେଉଁ ଗୋମାତା ତୁମକୁ 12 ବର୍ଷ 13 ବର୍ଷ ଧରିକିନା ସେ କ୍ଷୀର ଦେଲା, ବଳଦ ହିସାବରେ ହଳ ଦେଲେ ଆପଣଙ୍କୁ, ଆପଣ ଚାଉଳ ଖାଇଲେ, ତାଙ୍କ ପାଇଁ ଆପଣ ବଳବର୍ଦ୍ଧକ ହେଲେ, ଆପଣ ତା ପାଇଁ ବଞ୍ଚିଲେ, ତା ପାଇଁ ସାରା ଜୀବନ ରୋଗାକ୍ରାନ୍ତରୁ ବଞ୍ଚିଲେ, ତା ପାଇଁ ଆପଣ ସୁଖ ଶାନ୍ତି ସମୃଦ୍ଧି ପାଇଲେ, ସେ ମଧ୍ୟ ଆର୍ଥିକ ସମସ୍ୟାର ସମାଧାନ କଲେ, ସିଏ ଆପଣଙ୍କ ପରିବାରକୁ ଗୋଟେ ପରିବାର ମେମ୍ବର ସଦସ୍ୟ ହିସାବରେ ଆପଣଙ୍କୁ ସଦାସର୍ବଦା ଆଶୀର୍ବାଦ କଲେ। ଆପଣ ବି ଆହୁରି ଗୋଟେ ପ୍ରବାଦ ଶୁଣିଥିବେ, ଯେତେବେଳେ ରୋଗ ମୋ ଶରୀରକୁ ଆସୁଛି, ମୋ ଘରେ ଥିବା ଗୋମାତା ତା ମୁଣ୍ଡକୁ ନେଇଯାଉଛି। କାହିଁକି ତାର ଶରୀର ଚାଲିଗଲେ ଯଦି ଘରର ମାଲିକ ବଞ୍ଚି ଯାଉଛି, ସେ ନିଜ ଦେହକୁ ସେଇଟା ନେଉଛି। ଏଇଟା ମଧ୍ୟ କିମ୍ବଦନ୍ତୀ ସନାତନ ଧର୍ମରେ ବହୁତ ବାର ଆପଣ ଶୁଣିଥିବେ ଏବଂ ଏହା ମଧ୍ୟ ପୁରାଣ ଶାସ୍ତ୍ର ସମ୍ମତ। କିନ୍ତୁ ଏତେ ବଡ଼ ଦାୟିତ୍ୱ ଯେତେବେଳେ ସେ ନେଇପାରୁଛି, ତାର କ'ଣ ଆପଣ ଦରକାର ପଡ଼ିଲେ ଆପଣ ଖୋଲି ଦିଅନ୍ତୁ, ସେ ଆପଣଙ୍କ ଅଞ୍ଚଳରେ ବୁଲି ବୁଲି ତାର ଖାଇପାରିବ। କିନ୍ତୁ କଂସେଇଖାନାକୁ ବିକ୍ରି କରିବା ସମ୍ପୂର୍ଣ୍ଣ ବେଆଇନ ଏବଂ ବେଆଇନ ଯୁକ୍ତ ସହିତ ବିଧର୍ମୀ। ଏ ହେଉଛି ବିଧର୍ମୀମାନଙ୍କର କାର୍ଯ୍ୟ, ଯିଏକି ଗୋମାତାଙ୍କୁ କଂସେଇ ହାତ ଟେକି, କଂସେଇ ଯେତେବେଳେ ନେଉଛି, ଗରମ ପାଣିରେ ପକେଇକି କାଟୁଛି ବା ତା ଜୀବନଟାକୁ କାଟୁଛି, ସେତେବେଳେ ତା ଆଖିରୁ ଯେଉଁ ଲୁହ ବୋହୁଛି, ସେଇଟା ହିଁ ଡାଇରେକ୍ଟଲି ସେଇ ପରିବାର ଉପରେ ପଡ଼ୁଛି। ତା ପରିବାର ଧ୍ୱଂସ ହୋଇଯାଉଛି, ଅକାଳରେ ଜୀବନ ଯାଉଛି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେଉଛି, ତାଙ୍କ ପିଲାମାନେ ଅମଣିଷ ହେଇକିନା ବାପା ମାଆଙ୍କୁ ମାରୁଛନ୍ତି। ଏ ବିଭିନ୍ନ ପ୍ରକାର କ୍ଷେତ୍ରରେ ଦେଖନ୍ତୁ ସେମାନଙ୍କର ବିତ୍ପାତ ହେଉଛି। ସେଥିପାଇଁ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଏତିକି ରଖିବି ଯେ ଗୋମାତାଙ୍କୁ କେବେ ହେଲେ ବି କଂସେଇକୁ ଦେବା ଉଚିତ ନାହିଁ କିମ୍ବା କୌଣସି ଗୋଶାଳା ଛାଡ଼ିବା ନାହିଁ। ମା ଯେମିତି ଦେଇଛି, ମାର ସମ୍ମାନ ରଖି ପୁତ୍ର ହିସାବରେ ଆମେ ସେଇଭଳି କର୍ତ୍ତବ୍ୟ କରିବା ଉଚିତ। ଜୟ ଗୋମାତା। ଆଜିର ଦୀର୍ଘ ସମୟ ଧରି ଆପଣମାନେ ଶୁଣୁଥିଲେ ଆମେ ଗୋମାତାଙ୍କର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁ ସୁରକ୍ଷା, ଗୋମାତାର ସୁରକ୍ଷା ପାଇଁ ପ୍ରତ୍ୟେକ ମାନବ ସମାଜର କିଭଳି ଆଇନଗତ କାର୍ଯ୍ୟାନୁଷ୍ଠାନ କରିପାରିବେ, କିଭଳି ଆମେ ମିଶିପାରିବା, ଗୋମାତାଙ୍କର ହତ୍ୟା ହେଲେ ମାନବ ସମାଜର କିଭଳି ମାନେ କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି, ମାନବ ସମାଜ ଆଜି ଭୁଷୁଡ଼ି ପଡ଼ୁଛି। ଆଜି ଗୋହତ୍ୟା ଜଗତ କଲ୍ୟାଣ, ଗୋମାତା ବିଷ ପ୍ରାଣୀର ପ୍ରାଣ। ଆଜି ପ୍ରାଣୀ ଜଗତରୁ ପ୍ରାଣ ଚାଲିଗଲା ପରେ ମଣିଷ ଜଗତ ଯେମିତି ଧ୍ୱଂସ ଆଡ଼କୁ ଗତି କରୁଛି, ଯେମିତି ଶବ ପାଲଟୁଛି, ସେଇଭଳି ଅବସ୍ଥାକୁ ମାନବ ସମାଜ ପଳାଇ ଆସିଲାଣି। ତାର ପ୍ରଶ୍ନର ଉତ୍ତର ଆମେ ରଖୁଥିଲୁ। ଆପଣମାନଙ୍କୁ ନିବେଦନ କରିବୁ, ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ଏଇ ଗଣମାଧ୍ୟମ ମାଧ୍ୟମରେ ଆପଣ ୟୁଟ୍ୟୁବରେ ତା ତଳେ ପ୍ରଶ୍ନର ଉତ୍ତର ରଖିବେ। ଆସନ୍ତା ଦିନରେ ଆମେ ଆପଣଙ୍କର ନାଁ ଘୋଷଣା କରିବା ସହିତ ପ୍ରଶ୍ନର ଉତ୍ତର ଦେବା ପାଇଁ ନେକ୍ସଟ ଏପିସୋଡ଼ରେ ନିଶ୍ଚୟ ଆପଣଙ୍କ ଦର୍ଶନ କରିବୁ। ଏବଂ ଆପଣଙ୍କୁ ମୋର କୋଟି କୋଟି ନିବେଦନ, କୋଟି କୋଟି ପ୍ରଣାମ। ରାଜଧାନୀ ସ୍ପେଶାଲ ନ୍ୟୁଜ୍ରେ ଏହା ଯେତେବେଳେ ପ୍ରଚାର ପ୍ରସାର ହେବ, ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ନେକ୍ସଟ ଏପିସୋଡ଼ରେ ଦେବା ପାଇଁ ବାଧ୍ୟ। ଦୟାକରି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଏବଂ ଆନ୍ସର ଦେବା ପାଇଁ ମୋର ଅନୁରୋଧ। ଆପଣଙ୍କୁ କୋଟି କୋଟି ବିନମ୍ର ନିବେଦନ। ଜୟ ଗୋମାତା।
ଜୟ ଗୋମାତା।
ଆଜି ଆମେ ଏକ ସଂକଳ୍ପ ନେଉଛୁ, ଯିଏ ଗୋମାତାର ହତ୍ୟାକାରୀ ତାକୁ ହତ୍ୟା ହିଁ ହତ୍ୟାର ବ୍ୟବସ୍ଥାରେ କରେଇଦେବୁ। ଆଉ ଆଇନଗତ ହଉ, ବେଆଇନଗତ ହଉ, ଆମେ ଗୋମାତାର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛୁ, ଭିଡ଼ିବୁ। ଗୋମାତାର ସୁରକ୍ଷା ଆମର କର୍ତ୍ତବ୍ୟ। ଜୟ ଗୋମାତା, ଜୟ ଗୋମାତା।
ଜୟ ଗୋମାତା।